ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ହେଇଥିଲା ଭୋର 4ଟା। ତ ମୁଁ ଉଠି ଯାଇଥିଲି। ଉଠିଗଲା ପରେ, ମାନେ ଉଠି ତ ଯାଇଥିଲି, ବଟ୍ ଇଚ୍ଛା ହଉନଥିଲା ଉଠିବାକୁ, ଲେଟ୍ ନାଇଟ୍ରେ ଶୋଇଥିଲୁ ଯେହେତୁ। ତ ମୁଁ ଏମିତି ଆଜି ଭାବିଲି କି ଆଜି ମୁଁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ ହଉଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଉଠିବା ପରେ ଆଜ୍ ୟୁଜୁଆଲ୍ ଯେମିତି ଫାର୍ଷ୍ଟ ପାଣି ପିଇବା କଥା, ସେଟା ପିଇଲେ। ଆପଣମାନେ ସମସ୍ତେ ଫାର୍ଷ୍ଟ ଖାଲି ପେଟରେ ସକାଳୁ ଉଠିବା ମଧ୍ୟ ପାଣି ହିଁ ପିଅନ୍ତୁ। ମୁଁ ସବୁ କାମ ସରିଲା, ଏବେ ପଢ଼ିବା ପାଇଁ ବସିଗଲି। ଆଉ ମୁଁ ଏଠି କହୁଥିଲି କି ସମସ୍ତେ ପଢ଼ିବା ଟାଇମ୍ ଗୋଟେ ଫିକ୍ସ କରନ୍ତୁ, କାହିଁକି ନା ସେଇଟା ହିଁ ଆମର ଫର୍ଷ୍ଟ ଆଇଡେଣ୍ଟିଟି, ଆଉ ଯାହା ତାପରେ ଅଲଗା କିଛି ଜିନିଷ। ଆଉ ଏଠି ମୁଁ ଯେଉଁ ବୁକ୍ ପଢ଼ଉଥିଲି, ତାକୁ ବି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏମିତି ଚାଲିଥିଲା ପଢ଼ା ପୁରା 3 ଆୱାର୍ସର ମୁଁ ସକାଳୁ ରଖେ। ଗୋଟେ ଷ୍ଟଡି ଆୱାର ମେଣ୍ଟେନ୍ କରିବା ନିହାତି ଦରକାର ସବୁ ପିଲାଙ୍କ ପାଇଁ। ଇଭେନ୍ ଯିଏ ପଢ଼ୁ ବି ନାହାନ୍ତି ନା, ସେମାନେ ବି ଟିକେ ଟିକେ କ'ଣ ବସିକି ସକାଳୁ ଗୋଟେ ବହି ସବୁଠାରୁ ବଡ଼ ସାଙ୍ଗ, ତ ତାକୁ କେବେ ଜୀବନରେ ଛାଡ଼ିବେନି। ଆପଣମାନେ ଏକାଡେମିକ୍ସ ଇୟରରେ ଥାଆନ୍ତୁ ୟା ନଥାନ୍ତୁ, ବହି ଗୋଟେ ସାଙ୍ଗରେ ରହିବା ନିହାତି। ଫାଇନାଲି ଷ୍ଟଡି ଆୱାର ଖତମ, ମର୍ଣ୍ଣିଂ ଷ୍ଟଡି ଆୱାର ଖତମ। ଏବେ ଆମେ ଯିବା ଟିକେ ନିଜର ଯାହା ମର୍ଣ୍ଣିଂର ସବୁ କାମ ସାରିକି ଟିକେ ଠାକୁରଙ୍କୁ ପୂଜା କରିବା। ଦେନ୍ ତାପରେ କିଛି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇ ସାରିଲା ପରେ ରାଖୀ ଯାଇଛି ବାହାରକୁ, ତ ସେ ଆସିବ ସେଇ ଟାଇମରେ, ତା କ୍ଲାସ୍ ଅଛି। କ୍ଲାସ୍ ସାରିକି ଆସି ସାରିଲା ପରେ ମାନେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଏଗେନ୍ ଆମେ ଷ୍ଟଡି ଆୱାର କମ୍ପ୍ଲିଟ୍ କରିବା। ଯୋଉ ଷ୍ଟୁଡେଣ୍ଟସ୍ ମାନେ ମୋର ଭିଡ଼ିଓ ଦେଖୁଛ, ଯୋଉମାନେ ସ୍କୁଲରେ ପଢୁଛ ୟା କଲେଜରେ ପଢୁଛ, ତ ସେମାନଙ୍କୁ ଗୋଟେ କଥା କହୁଛି କି ଫାର୍ଷ୍ଟ ତୁମର ଷ୍ଟଡି, ଦେନ୍ ଅଦର ଥିଙ୍ଗସ୍। ସେଇଟାକୁ କେବେ ବି ମିସ୍ କରିବ ନାହିଁ, କାହିଁକି ନା ସେଇଟା ହିଁ ହେଉଛି ଆମର ଫର୍ଷ୍ଟ ଆଇଡେଣ୍ଟିଟି, ଦେନ୍ ଆମର ଆଉ ଯାହା ସବୁ କିଛି। ମୁଁ ବି ୟୁଟ୍ୟୁବରେ ଜଏନ୍ କରିଛି, ୟୁଟ୍ୟୁବ ଭିଡ଼ିଓ ବନଉଛି, ବଟ୍ ଫର୍ଷ୍ଟ ଆମର ପ୍ରାୟୋରିଟି ହେଉଛି ପାଠପଢ଼ା। ତ ମର୍ଣ୍ଣିଂରୁ ଗୋଟେ ଟାଇମ୍ ଫିକ୍ସ କରିବ, ଗୋଟେ ଟାର୍ଗେଟ ଫିକ୍ସ କରିବ, ଦେନ୍ ସେଇ ଟାର୍ଗେଟ ଫୁଲଫିଲ୍ ହେଲା ଯାଏଁ ତମେମାନେ ତମ ଯାହା କାମ ଅଛି ସେଇଟାକୁ ସବୁ ସାଇଡ୍ କରିଦବ, ଫାର୍ଷ୍ଟ ଟାର୍ଗେଟ ଫୁଲଫିଲ୍ କରିବ। ତ ମର୍ଣ୍ଣିଂରୁ ଉଠିକି ଫାର୍ଷ୍ଟ ଗୋଟେ ନିଜର କ'ଣ କ'ଣ ଆଜି ସାରିବେ, କ'ଣ କ'ଣ କରିବେ ଦିନ ଯାକରେ, ଗୋଟେ ରୁଟିନ ବନେଇ ଦିଅନ୍ତୁ। ମୁଁ ସବୁଦିନ ବନାଏ କି କ'ଣ କ'ଣ ସାରିବି, କେତେ ଟାଇମ୍ ମୁଁ ଶୋଇବି, କେତେ ଟାଇମ୍ ଖାଇବି। ତ ଏମିତି ନିଜ ଲାଇଫରେ ଗୋଟେ ଡିସିପ୍ଲିନ ଆଣନ୍ତୁ। ଡିସିପ୍ଲିନ ଆଣିଲେ କ'ଣ ହବ ନା, ଆପଣ ଯେତେବେଳେ ମାନେ ପାଠ ପଢା ନିଜର ଏକାଡେମିକ ଇୟର ସରିବ, ତ ସେତେବେଳେ ଆପଣ ଯେତେବେଳେ ଜବ୍ ଲାଇଫରେ ଯିବେ ବା କିଏ ବି ବିଜନେସ୍ କରିବେ, ଇଭେନ୍ ୟୁଟ୍ୟୁବରେ ବି ଯୋଉମାନେ ଅଛ, ତ ସେମାନେ ନିଜର ସବୁ କାମକୁ ସେମ୍ ଡିସିପ୍ଲିନର ସହିତ କରିବେ। ଆଣ୍ଡ ଯୋଉମାନେ ଡିସିପ୍ଲିନ ନୁହନ୍ତି, ସକ୍ସେସ୍ ତାଙ୍କ ପାଖରେ ହିଁ ଥାଏ। ତ ସେଥିପାଇଁ ମୁଁ କହୁଛି କି ଟାର୍ଗେଟ ଫାର୍ଷ୍ଟ, ଆଉ ନିଜର ଯୋଉଟା ଫାର୍ଷ୍ଟ ପ୍ରାୟୋରିଟି ସେଇଟା ହିଁ ବି ଫାର୍ଷ୍ଟ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଫାଇନାଲି ସବୁ କାମ ମୋର ସରିଗଲା। ଏବେ ଚାଲନ୍ତୁ ଟିକେ ଭଗବାନଙ୍କ ପାଖରେ ପ୍ରେୟାର କରିବା। ମୁଁ ଠାକୁରଙ୍କୁ ସଜେଇ ସାରିଛି, ଆଉ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ସଜେଇଛି। ତ ଛୋଟ ଆସ୍ଥାନଟେ ମୋର, ଏତେ ବି ବଡ଼ ମୁଁ କରିନି, ଯେହେତୁ ଛୋଟ ରୁମ୍ ତ ପ୍ରୋବ୍ଲେମ୍ ହେବ। ଦେନ୍ ଏଠି ବି ବହୁତ ସାରା ଟାଇମ୍ରେ କିଛି ଏମିତି ନାହିଁ କି ଯେମିତିକି ଘରେ ଆପଣଙ୍କର ଗୋଟେ ଛୋଟ ଠାକୁର ଘର ଥାଏ, ତ ଏଠି ତ ସେମିତି କିଛି ନାହିଁ, ଯେହେତୁ ଏଇଟା ରେଣ୍ଟ ରୁମ୍। ତ ସେଥିପାଇଁ ମୁଁ ଗୋଟେ ଛୋଟ ଜାଗାରେ ରଖିଛି ତାଙ୍କୁ। ଆପଣମାନେ ବି ଦେଖନ୍ତୁ ମୋ ଠାକୁର କେମିତି ଆପଣଙ୍କୁ ଲାଗୁଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସବୁ ପିଲାମାନଙ୍କୁ ଗୋଟେ ଭଲ ମଣିଷଟେ କରି ଗଢ଼ନ୍ତୁ। ଆଉ ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋ ସହିତ ଏମିତିରେ ପର୍ସନାଲି ବି ଚିହ୍ନା, ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ଭଲ ମଣିଷ ହୋଇ ଆମ ଦେଶ, ଆମ ରାଜ୍ୟର ନାଁ ଗୌରବ ଉନ୍ନତ କରନ୍ତୁ। ଏଇଠି ଟିକେ ମୁଁ ବ୍ରେକଫାଷ୍ଟରେ ବନେଇ ଦେଉଛି ଅଟା, ଯେଉଁ ଆମର ରୁଟି ବନେଇଦେବି ଆଣ୍ଡ ଭଜା କରିଦେବି। ହେଲ୍ଦି ବ୍ରେକଫାଷ୍ଟ ମଷ୍ଟ। ଯଦି ଆମେ ହେଲ୍ଦି ବ୍ରେକଫାଷ୍ଟ ନ କରିବା, ଦେନ୍ ଦିନ ସାରା ଯେତେ ବି ଆମେ ହେଲ୍ଦି ଫୁଡ଼୍ ଖାଉ, ଯାହା ବି ଖାଉ, ସେସବୁ କିଛି କାମରେ ଆସିବନି। ତ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିବା ନିହାତି ଦରକାର।
ବ୍ରେକଫାଷ୍ଟ ଡନ୍, ସବୁକିଛି ଡନ୍। ଏବେ ସବୁ କାମ ସରିଗଲା ମର୍ଣ୍ଣିଂର। ଏବେ ଚାଲନ୍ତୁ କିଛି ନ୍ୟୁଜ୍ ପେପର୍ ଯେଉଁଟାକି ମୁଁ ରଖିଥିଲି, ସେଇଟା ସାରିନି 2-3 ଦିନ। ତ ମାନେ ସେଇଟା ସବୁ ଯେହେତୁ ମୁଁ ଡେଲି ନ୍ୟୁଜ୍ ପେପର୍ ପଢ଼େ, ତ ସେଥିପାଇଁ ନ୍ୟୁଜ୍ ପେପର୍ଟାର ଯାହା ସବୁ କଟିଙ୍ଗସ୍ ଅଛି, ତା ପାଇଁ ତାକୁ କେମିତି ପ୍ରପର୍ ୱେରେ ପଢ଼ିବା କଥା, ସେଇଟା ପଢ଼ିବି। ଆଣ୍ଡ ଦେନ୍ ତାପରେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, that is Vigilant Citizens. ତ ଆପଣ ଯେଉଁମାନେ କରେଣ୍ଟ ଆଫେୟାର୍ସ ୟା ନର୍ମାଲ ଲୋକ ବି ଯେଉଁମାନେ ଚାହୁଁଛନ୍ତି କି କୌଣସି ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଇଣ୍ଡିଆରେ ହଉ ବା ଓଡ଼ିଶାରେ ହଉ ବା ୱାର୍ଲଡ ୱାଇଡ଼ ଯେଉଁଟା ବହୁତ ନ୍ୟୁଜ୍ରେ ଚାଲିଛି ଆଣ୍ଡ ସେଇଟାକୁ ଆପଣ ଆହୁରି ଭଲସେ ପ୍ରପର୍ ଆମେ ଯେମିତି ଦେଶୀ ଅନ୍ଦାଜରେ ବୁଝିବା କଥା, ତ ଆପଣ ଚାହିଁଲେ ଭିଜିଲାଣ୍ଟ ସିଟିଜେନ୍ ଚ୍ୟାନେଲକୁ ମୋର ଯାଇପାରିବେ। ଆଣ୍ଡ ସେଠି ମୁଁ ଡେଲି ଇସ୍ୟୁଜ୍ ଆଣ୍ଡ ଯେଉଁଟା ଫେମସ୍ ଇସ୍ୟୁଜ୍ ଅଛି ବା ଯେଉଁଟା କରେଣ୍ଟ ଇସ୍ୟୁଜ୍ ଅଛି, ତାପରେ ମୁଁ କିଛି 5 ମିନିଟ୍ସ ୟା 6 ମିନିଟ୍ସର ଗୋଟେ ଭିଡ଼ିଓ ଦିଏ। ତ ଆପଣମାନେ ଚାହିଁଲେ ସେ ଚ୍ୟାନେଲକୁ ବି ଭିଜିଟ୍ କରିପାରିବେ। ଚାଲନ୍ତୁ, ତା ପାଇଁ କିଛି କଣ୍ଟେଣ୍ଟ ରେଡ଼ି କରିବା। ଆଉ ହୁଏତ ଏଇ 2 ଦିନ ଭିତରେ ଗୋଟେ କଣ୍ଟେଣ୍ଟ ସେଥିରେ ଆସିବ। ହଁ, ଏଇଟା ସତ କି ମୁଁ ସେ ଚ୍ୟାନେଲରେ ଡେଲି ବନେଇ ପାରୁନି, ଯେହେତୁ ମୋ ପର୍ସନାଲ୍ କାମ ବହୁତ ସାରା ଅଛି। ତେଣୁ ଆପଣମାନେ ଭିଜିଟ୍ କରନ୍ତୁ। ଆଉ ମୁଁ ଟ୍ରାଏ କରୁଛି କି ପ୍ରତି ୱିକ୍ରେ ମୁଁ ଟ୍ରାଏ କରୁଛି କି ପ୍ରତି ୱିକ୍ରେ ଦୁଇରୁ ତିନିଟା ଭିଡ଼ିଓ ସେଥିରେ ପକେଇବି, କାରଣ ଇସ୍ୟୁଜ୍ ବହୁତ ସାରା ମୁଁ କଣ୍ଟେଣ୍ଟ ରେଡ଼ି କରିକି ରଖିସାରିଛି। ଏବେ ଚାଲନ୍ତୁ, କଣ୍ଟେଣ୍ଟ ତା ପାଇଁ ରେଡ଼ି କରିବା ଆଉ ନିଜର ବି କିଛି ଷ୍ଟଡି କରିବା। ତାପରେ ଲଞ୍ଚ ପାଇଁ ପୁଣି ପ୍ରସ୍ତୁତି ଆରମ୍ଭ ହେବ। ଏଠି ମୁଁ ଯାହା ପୋଟଳ ଆଳୁ ତରକାରୀ ବନେଇ ଦେଇଥିଲି, ଆଉ ଏଠି ଆମର ଅଛି ବାଇଗଣ, ଯେଉଁଟାକି ଦହିରେ ପଡ଼ିବ। ତ ବାଇଗଣ, ଦହି ବାଇଗଣ, ଦେନ୍ ତରକାରୀ ଆଉ ପୋଟଳ ଆଳୁ ତରକାରୀ, ଦେନ୍ ରୁଟି। ଏଇଟା ଆଜି ହେଉଛି ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ବି।
ଏଠି ଆଫ୍ଟରନୁନ୍ ହେଇସାରିଥିଲା ଆଣ୍ଡ ସବୁକିଛି ମୁଁ ଟିକେ କାମ ସରିଯାଇଥିଲା। ଦେନ୍ ଏଇଠୁ ତାପରେ ଟିକେ ମୋତେ ଜୋରସେ ଟିକେ କ୍ରେଭିଂ ଟାଇପ୍ର ହେଉଥିଲା, ତ ମୁଁ କହିଲି କ'ଣ କରିବି ବସିକି? ତ ତାପରେ ଦେଖିଲି କି ଚକୋଲେଟ୍ ଥିଲା, ତ ଚକୋଲେଟ୍ ଟିକେ ଏନ୍ଜୟ କଲି, ଚକୋଲେଟ୍ ଟିକେ ଖାଉଥାଏ। ତାପରେ ଏମିତି ଚାଲିଲା ଟିକେ ଇଭିନିଂ ଯାଏଁ ପଢ଼ାପଢ଼ି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆମେ ବାହାରିଛୁ ମାର୍କେଟ। ମାର୍କେଟରୁ ପରିବା ଆସିବ। ରୁମ୍ରେ କିଛି ପରିବା ନାହିଁ, ତ ପରିବା ନେଇକି ଆସିବୁ। ଆଣିସାରିଲା ପରେ ଡିନର୍ ପାଇଁ କ'ଣ ବନା ହେବ। ସକାଳେ ଯେହେତୁ ପରିବା ଏତେ କିଛି ନଥିଲା, ତ ଆମେମାନେ ଏତେ କିଛି ଭଲସେ ବନେଇ ନଥିଲୁ, ଖାଇ ଦେଇଥିଲୁ ଯେମିତିଆ। ତ ଏବେ ଯାଉଛୁ, ନେଇକି ଆସି ସାରିଲା ପରେ ମାର୍କେଟରେ କ'ଣ କ'ଣ ଆଣୁଛୁ ଆପଣମାନଙ୍କୁ ଜଣାଇବି।
ଏଠି ଆମେ ପରିବା ନେଇକି ରିଟର୍ନ କରୁଥିଲୁ। ମାର୍କେଟରେ ଆସିଲା ବେଳେ ବହୁତ କଥା ହଉଥିଲୁ ଲାଇଫକୁ ନେଇକି, କ'ଣ କରିବା ଆଗକୁ, କେମିତି ଚାଲିବ। ତ ଏଇଭଳିଆ ସବୁ କିଛି କଥା ଚାଲିଥିଲା ଆଉ ତାକୁ ମୁଁ ହସେଇ ହସେଇ ଆସୁଥିଲି, ତାର ଟିକେ ମନ ଦୁଃଖ ଥିଲା। ତାପରେ ଏଇଠି ଆସିକି ଜଣେ ଆଣ୍ଟି ଥିଲେ, ତାଙ୍କ ଦୋକାନକୁ ମୁଁ ସବୁବେଳେ ଯାଏ ଆଗରୁ, ଏବେ ଆଉ ଯାଇପାରୁନି। ସେ ଦେଖି ବହୁତ ଖୁସି ହେଇଥିଲେ ଆଉ ସେ ମତେ ତାଙ୍କ ଝିଅ ହିଁ ଭାବନ୍ତି, ଲିଟରାଲି ସେ ମତେ ଝିଅ ଭାବନ୍ତି। ଏଭଳିଆ ଆଣ୍ଟି ମୁଁ କେବେ ବି ଦେଖିନି, ବହୁତ ଭଲ ମଣିଷ ସେ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ପରିବା ଆଉ ଯାହା ଆଣିବା କଥା ଆଣିଦେଲୁ ଗୋଟେ ୱିକ୍ ପାଇଁ।
ଆଉ ସବୁକିଛି କାମ ସରିଗଲା। ଆଉ ଏବେ ଖାଲି ଟିକେ ନାକୁ ଡିନର୍ କ'ଣ ବନା ହେବ କି ଅଛି କିଛି ଚଳେଇଦେବୁ, କାରଣ ବହୁତ ଟାୟାର୍ଡ଼ ଲାଗୁଛି, ଚାଲି ଚାଲି ପଳେଇ ଆସିଲୁ ମାର୍କେଟରୁ। ସୋ ଏତିକି ପାଇଁ ଆଜିର ବ୍ଲଗ୍। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, then please like, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।